Everyone, welcome back to my new vlog. ତ ଆଜି ହେଉଛି ଆମର ଚୈତ୍ର ମାସ। ଏ ମାସଟା ହେଉଛି ଚୈତ୍ର ମାସ, ଆମ ଓଡ଼ିଆ ମାସ ଚୈତ୍ର ମାସ। ତ ଆଜି ହେଉଛି ଚୈତ୍ର ମାସ ଅମାବାସ୍ୟା। ଆଜି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ମହାପ୍ରଭୁଙ୍କ ପାଖରେ ଗୋଟେ ଭୋଗ ଦିଆ ହୁଏ, ଲାଗି ଦିଆ ହୁଏ, ସେଇଟା ହେଉଛି ପିତା ଚକୁଳି। ତ ଆଜି ଯେମିତି ହେଲେ ସମସ୍ତେ ଆମ ଯେଉଁମାନେ ଆମ ଓଡ଼ିଆ ସମସ୍ତେ ପିତା ଖାଇବା ନିହାତି ଦରକାର, କାହିଁକିନା ଆମ ମହାପ୍ରଭୁ ଜଗନ୍ନାଥ ଆଜି ପିତା ଖାଇବେ, ତାଙ୍କ ପାଖରେ ପିତା ଲାଗି ହେବ, ପିତା ଚକୁଳି ଲାଗି ହେବ। ଆଜି ହେଉଛି ଚୈତ୍ର ମାସର ଅମାବାସ୍ୟା ଯେହେତୁ, ସେ ଏଇ ଦିନରେ ହିଁ ଆମର ପିତା ଖିଆ ହୁଏ। ଏବେ ବି ସବୁ ଲିମ୍ବ ଗଛ ଯେତେ ଥିବ, ସବୁ ଲିମ୍ବ ଗଛରେ ଏବେ ଲିମ୍ବ ଫୁଲ ହେଇଯିବଣି। ତ ଆଜି ହେଉଛି ଲିମ୍ବ ଫୁଲ ହେଉଛି, ଆମ ଘରେ ହେଉଛି ବି ପିତା ଖାଇବେ ସମସ୍ତେ। ଯେହେତୁ ପିତା ଖାଇବେ, ଆମ ଘରେ ବି ପିତା ଖାଇବୁ ଆମେ। ତ ଆଜି ଆମର ହେଉଛି ଲିମ୍ବ ଫୁଲ। ତ ଲିମ୍ବ ଗଛର ଫୁଲ ଆମର ଆମ ବୋଉ ଆଣିଛନ୍ତି। ତ ସେ ଫୁଲରେ ଆମର ଏନେ ସେ ଫୁଲଟା ଆସିବ, ଆମର ଏନେ ସମସ୍ତେ ପିତା ଖାଇବୁ। ତ ସମସ୍ତେ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଯେମିତି ହେଲେ ଏଇ ମାସରେ ପିତା ଖାଆନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି ଆଜି ପିତା ଖାଆନ୍ତି ବୋଲି, ତ ଆଜି ଦିନରେ ନ ଖାଇଲେ ନାହିଁ, ତ ଏଇ ଚୈତ୍ର ମାସରେ କେବେ ବି ଗୋଟେ ପିତା ଖାଇ ନିଅନ୍ତୁ, କାହିଁକିନା ଆଜି ହେଉଛି ପିତା କେଉଁଠି ଏଇ ମାସରେ ପିତା ଖାଇଲେ ବହୁତ ପୁଣ୍ୟ ମିଳିଥାଏ। ତ ନିହାତି ପିତା ଖାଆନ୍ତୁ। ତ ଆଜି ଆମର ପଖାଳ ସାଥିରେ ପିତା। ତ ଆମର ଦେଖିବା ସିଆଡ଼େ କ'ଣ କରନ୍ତି, ଚାଲ। ସମସ୍ତଙ୍କ ଘରେ ବି ଆଜି ନିହାତି ପିତା ଖାଇବା ଦରକାର। ତ ଆଜି ଆମ ଘରେ ବି ପିତା ହେବ ପଖାଳ ସହିତ ଆଜି ଆମର ପିତା। ତ ଆଜି ଆମ ବୋଉ ଆମର ଇଏ ହେଉଛି ଲିମ୍ବ ଗଛର କଢ଼ ଆଉ ଲିମ୍ବ ଗଛର ଫୁଲ, ଯେଉଁଟାକି ଫୁଟି ନଥିବ, ଯେଉଁଟା ଫୁଟି ନଥିବ। ଏଇଟା ହେଉଛି ଲିମ୍ବ ଗଛର, ଏଇଟା ହେଉଛି କଢ଼, ଯେଉଁଟା ଫୁଟି ନଥିବ ତାକୁ ଖାଆନ୍ତି। ତ ଆଜି ଆମର ଲିମ୍ବ କଢ଼ ଏଇଠି ବଛା ହେଉଛି। ତ ଆଜି ଆମର ସ୍ପେଶାଲ ଅଛି ପିତା, ଆଜି ପିତା ହେବ। ଆଜି ଆମର ସମସ୍ତେ ପିତା ଖାଇବୁ। ଆଜି ବୋଉ, ଏ ବିଷୟରେ କ'ଣ ଗୋଟେ କୁହ। ଲିମ୍ବ ପତ୍ର କାହିଁ ଖାଆନ୍ତି, ଏ ମାସରେ କ'ଣ ପାଇଁ ଖାଆନ୍ତି? ବୋଉ କୁହନ୍ତି, ମୁଁ କ'ଣ କହିବି, ସବୁ ତ ମୁଁ କହିସାରିଲି। ଆଉ ତ ଆଜି ଆମର ପିତା ହେବ। ତ ଆମର ପିତା ବଛା ବଛି ହେଇଛି ତାକେ ଏ ଆମର ଏତିକି ହେଇଛି, ଆମର ଏତିକି ପିତା ବଛା ହେଇଛି ଆ ଦେହରେ।
ଗଛରୁ ଆଣିବାକୁ ହାତ ପାଇଲାନି ଆଉ।
ଆମ ଗୋଟେ ବଡ଼ ଗଛ ହାତ ପାଇଲାନି, ଯେତିକି ହେଲା। ତ ଆଜି ଯେହେତୁ ଗୋଟେ ନିୟମ ଅଛି, ଖାଇବା ପାଇଁ ପଡ଼ିବ। ତ ଆଜି ଆମର ଏଇଟା ହେଉଛି, ଆ ଦେହରେ ସ୍ପେଶାଲ ହେଉଛି ଆମ୍ବ। ଆମ୍ବ ପଡ଼ିଲେ ଏଇଟା ବହୁତ ବଢ଼ିଆ ଲାଗେ। କିନ୍ତୁ ଆମ ଘରେ ଆମ୍ବ ତ ହେଇନି ବି, ଗଛରେ ଥିଲେ ବି ପଡ଼ିନଥାନ୍ତା, କାହିଁକି ନା ବୋଉଙ୍କର ଖଟା ଖାଇକି ଅଣ୍ଟା ଧରି ଯାଇଛି, ତ ସେ ଖଟା ଖାଇବେନି। ତ ଆଜି ଆମର ଆମ୍ବ ଫାମ୍ବ କିଛି ପଡ଼ିବନି, ଖାଲି ଖାଲି ହେବ।
ଚକୁଳି ହବ।
ଆଉ ବୋଉ?
ଚକୁଳି ହବ।
ନା, ଆମର
ଲିମ୍ବ ଚକୁଳି।
ନା, ଚକୁଳି ନା, ଆମର ଗୋଟେ କ'ଣ ଗୋଟେ ହବ ପଖାଳ ସହିତ ଖାଇବା ପାଇଁ। ଆଉ ତ ଏଇଠି ମୋର ଆଜି ରୋଷେଇ ହେଉଛି। ଏଠି ମୁଁ ବସେଇଛି ପଖାଳ ସହିତ ଖାଇବା ପାଇଁ ଯେଉଁ ବାଇଗଣ ଆଉ ଟମାଟୋ ତାକୁ ଭଜା ବସେଇଛି। ତା ସହିତ ଏପଟେ ଆମର ତ ଅଳ୍ପ ଟିକେ ଏତିକି ତ ହେଇଛି, ତ ୟାକୁ ଭାଜିକି ଚଟଣି କରିଦେବୁ। ତ ୟାକୁ ମୁଁ ଏବେ ଭାଜିକି ଚଟଣି କରିବି। ତ ତା ସହିତ ପଖାଳ ସହିତ ଖାଇବା ପାଇଁ ଅଛି ଟମାଟୋ ଆଉ ବାଇଗଣ ଭାଜିଛି, ୟାକୁ ଭାଜିକି ଚଟଣି କରିବି। ତ ଆଜି ପଖାଳ ଖିଆ ହେବ। ତା ଦେହରେ ଏଇଟା ପକେଇ ଭାଜିଦେବା। ଏଇଟା ଏବେ ଭଜା ହେବ ଆମର। ଏବେ ଇଏ ତ ଭଜା ଭଜି ଟିକେ ଭାଜି ହେଇଗଲେ, ଟିକେ ଚକଟି ଦେଲେ ମୁଡ଼ୁ ମୁଡ଼ୁ ହେଇଯିବ। ତ ଚକଟି ହେଇଯିବ ଇଏ ବି। ଆଉ ମୋର କ୍ୟାମେରା ଧରିବାକୁ କେହି ନାହାନ୍ତି। ଏଇଟା ଗୋଟେ ମଜା କଥାଟେ। ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ବୋଲି ମୋର ଷ୍ଟାଣ୍ଡ ଧରି ମୁଁ ଉପରେ କ୍ୟାମେରା ଲଗେଇ ଦେଇଛି। ତ ମୁଁ ଯେତେବେଳେ ଚାହୁଁଛି, ମୋତେ ଲାଗୁଛି ମୁଁ ଉପରକୁ ବନେଇଛି ନା କ'ଣ। ତ କ'ଣ କରିବା, କେହି ତ ନାହାନ୍ତି, ଗୋଟେ କେମିତି ଗୋଟେ ଆଡ଼ଜଷ୍ଟ କରିଦେଲି। ଆଉ ତ ଏବେ ଆମର ଇଏ ଭଜା ହେଇଗଲେ ୟା ଦେହରେ ପଡ଼ିବ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଏସବୁ ପଡ଼ି ଏସବୁ ଚକଟା ହେବ। ଇଏ ଟିକେ ଭାଜି ହେଇଗଲା ପରେ ପୁରା ପାମ୍ପଡ଼ ଭଳିଆ ମୁଡ଼ୁ ମୁଡ଼ୁ ହେଇଯିବ। ତ ଇଏ ଚକଟା ହେବ। ତ ଗରମ ତ ବହୁତ ଜୋରସେ ପଡ଼ିଲାଣି, ପ୍ରବଳ ଗରମ। ଆଉ ଗରମରେ ପଖାଳ ଖାଇବାର ମଜା ବି ବହୁତ ଅଲଗା, ବହୁତ ବଢ଼ିଆ ଲାଗେ ପଖାଳ ଖାଇବାକୁ। ଆଉ ମୋତେ ତ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯଦି ଗୋଟେ ଦିନ ପଖାଳ ନ ଖାଇ ପାଗଳ ହେଇଯିବି, କାହିଁକିନା ମୋତେ ପଖାଳ ଖାଇବାକୁ ଭଲ ଲାଗେ। ପଖାଳ ଯଦି ଖାଇ ନେଇଛି, 2ଟା ବେଳେ ମୋତେ ଭୋକ ଲାଗିବନି। କିନ୍ତୁ ପଖାଳ ଯଦି ନ ଖାଇଛି, 11ଟା ହଉ ହଉ ମୋତେ ଭୋକ ଲାଗିବ, ଭୋକ ଲାଗିବ, ମୁଁ ଆଉ ରହିପାରିବିନି। ତ ଇଏ ତ ଆମର ଏବେ ଭଜା ହେଇଗଲାଣି। ଭଜା ବୋଧେ ହେଇଗଲାଣି, ପୋଡ଼ି ପୋଡ଼ି ଯାଉଛି, ଭଜା ହେଇଗଲାଣି ଏଇଟା। ଏବେ ଆମର ଏଇ ଭଜା ହେଇଗଲା।
ଆଉ ମୋତେ ତ ପଖାଳ ଖାଇବା ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ମୁଁ ଆଶା କରୁଛି ବହୁତ ବଢ଼ିଆ ଲାଗୁଥିବ ଗରମ ଦିନ ପଖାଳ ଖାଇବା ପାଇଁ। ଗରମ ଦିନ ପଖାଳ ଖାଇବାର ମଜା ଗୋଟେ ଅଲଗା। ପୁରା ଗରମରେ ପଖାଳ ପୁରା ପୁରା ଟେଷ୍ଟି ଟେଷ୍ଟି ଲାଗେ ମୋତେ ପଖାଳ। ତ ଯେଉଁମାନଙ୍କୁ ପଖାଳ ଖାଇବା ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୋତେ ଭଲ ଲାଗେ, ଆପଣମାନଙ୍କୁ ବି ଯଦି ଭଲ ଲାଗୁଥିବ। ତ ଏ ଭଜା ଆମର ହେଇଗଲା। ତ ଏବେ ଏ ଭଜା ଦେଖିବା। ତ ଏ ଭଜା ବି ଆମର ହେଇ ଆସିଲାଣି, ହେଇଗଲାଣି। ତ ଏବେ ଏସବୁ ଚକଟା ହେବ। ଇଏ ବି ଚକଟା ହେବ, ଚଟଣି, ଇଏ ଚଟଣି ହେବ, ଇଏ ଚଟଣି ହେବ, ଆଉ ପଖାଳ ଖିଆ ହେବ। ଆଉ ପଖାଳ ଖାଇବା ପାଇଁ ମୋ ପାଇଁ ସବୁଦିନ, ଆମ ଘରେ ତ ବହୁତ ଦହି ଖାଆନ୍ତିନି, ପଖାଳ ଖାଇବା ପାଇଁ ଡେରି ହେଇଯାଏ, କେତେ କାମ କରନ୍ତି। ତ ଆମର ମୋ ପାଇଁ ଦହି ପଡ଼େ ସବୁଦିନ, ମୋ ପାଇଁ ଦହି ପଡ଼ିବ ଗୋଟେ ତାଟିଆରେ, ଅଳ୍ପ ଟିକେ ଦହି ପଡ଼ିଥିବ। ମୁଁ ସବୁଦିନ ପଖାଳରେ ଖାଏ। ତ ଆଜି ଦହି ପଖାଳ, ଟମାଟୋ ବାଇଗଣ ଭଜା, ଭଜା ନାହିଁ ତ ଚଟଣି। ତ ଲିମ୍ବ ଆଜି ତ ପିତା ଖାଆନ୍ତି ନିହାତି, ମୁଁ କହିଛି ପିତା ଖାଇବା ନିହାତି ଦରକାର। ତ ନିହାତି ପିତା ଖାଇବେ, ମୁଁ ବି ଆଜି ଖାଇବି। ତ ଏବେ ଖାଇବା। ତ ଏବେ ସବୁ ପ୍ଲେଟ୍କୁ କରିଦେବା। ଇଏ ହେବ ଏବେ ଚଟଣି। ଚଟଣି କରିବା ଏବେ ୟାକୁ। ତେବେ ଆମର ପଡ଼ିବ କଞ୍ଚା ଲଙ୍କା ଆଉ ରସୁଣ ଆଉ ସୋରିଷ ତେଲ। ହାତ ପଡ଼ିଗଲା। ତ ଏଇଟା ଆମର ଚକଟା, ଟିକେ ଲୁଣ। ତ ଇଏ ଏବେ ଆମର ଚକଟା ହେବ। ଆଉ ଗୋଟେ କଥା ଜାଣିଛନ୍ତି, ମୋ କ୍ୟାମେରାଟା ଉପରେ ଲଗେଇଛି, ମୁଁ ଆସୁଛି, ମୁଁ ଦେଖୁଛି, ମୋତେ ଲାଗୁଛି ମୁଁ ଏମିତି ଉପରକୁ ଅନେଇଛି। ମୋତେ ଲାଗୁଛି ଏମିତି ଉପରକୁ ଅନେଇ ଦେଇଛି ମୁଁ। ମୁଁ କ'ଣ ଉପରେ କ'ଣ ଗଳି ପଡ଼ିଛି ନା କ'ଣ, କ'ଣ ଖୋଜୁଛି ଉପରୁ ମୁଁ? କାରଣ କ୍ୟାମେରାଟା ଉଞ୍ଚାରେ ଅଛି, ତ ମୋତେ ସେମିତି ଲାଗୁଛି ଦେଖିଲେ। କ'ଣ କରିବା, ଆଡ଼ଜଷ୍ଟ ତ କରିବା ପାଇଁ ପଡ଼ିବ। ତ ଏବେ ଯାଉଛି ଖାଇବି, ଡେରି ହେଇଗଲାଣି ବି। ତାପରେ ଆମ ଘର ରୋଷେଇ ବି ହେବ, ଯିବା। ତ ଏଇଟା ବି ସେମ୍ ପ୍ରୋସେସ୍ ଚକଟା ହେବ। ତା ଦେହରେ ସେଇ କଞ୍ଚା ଲଙ୍କା, ସୋରିଷ ତେଲ, ଏ ରସୁଣ ବଦଳରେ ପିଆଜ। ଏଇଟା ବି ଚକଟା ହେବ, ଖାଇବା। ତ ଏବେ ମୁଁ ଆସିଗଲି ମୋ ଜାଗାକୁ, ଷ୍ଟାଣ୍ଡରୁ ଫୋନ୍ ଖୋଲି ଆଣିଲି। ଦେଖିପାରୁଥିବେ ମୁଁ ଏବେ ଠିକ୍ଠାକ୍ ଅଛି, କାହିଁକିନା ସେତେବେଳେ ଥିଲା ମୁଁ ଏମିତି ଅନଉଥିଲି, କାହିଁକିନା ସେମିତି ଫୋନ୍ଟା ଥିଲା। ତ ଏବେ ଆମର ପଖାଳ ପୁରା ରେଡ଼ି। ଏବେ ଦେଖିବା ଆମ ପଖାଳ। ଆମ ପଖାଳ, ଟମାଟୋ, ବାଇଗଣ ସବୁ ଚକଟା ହେଇଛି। ଇଏ ହେଉଛି ଲିମ୍ବ ପତ୍ର, ଆଉ ଇଏ ହେଉଛି ସ୍ପେଶାଲ ଦହି। ଦେଖ କେମିତି ପଡ଼ିଛି ଆମ ଦହି। ତ ଏ ଦହି ପକେଇ ମୁଁ ସବୁବେଳେ ଖାଏ। ଇଏ ହେଉଛି ଦହି ପଡ଼ିଗଲା। ଏବେ ଖାଇବା ଚାଲ। ଏ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ଆପଣମାନେ ନିହାତି ପିତା ଖାଇବେ। ଯେଉଁମାନଙ୍କୁ ପିତା ଖାଇବାକୁ ନ ଭଲ ଲାଗୁଛି, ଆପଣମାନେ ନିହାତି ଖାଇବେ, କାହିଁକିନା ପିତା ସମସ୍ତଙ୍କୁ ଖାଇବା ଭଲ ଲାଗେନି। କାହିଁକିନା ପିତା ଦେହ ପାଇଁ ବହୁତ ଭଲ, ପିତା ନିହାତି ଖାଆନ୍ତୁ। ତ ଏ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଏବେ ଏ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିହାତି ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ, ମୋ ନେକ୍ସଟ ଭିଡ଼ିଓ ଦେଖିବେ। ତ ଏବେ ମୁଁ ରହୁଛି, ବାଏ।